ନିଶ୍ଚିତ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟର ଭିନ୍ନ ଭିନ୍ନ କ୍ରାନ୍ତିକାରୀ ଯେଉଁ ଆନ୍ଦୋଳନ ସମୂହ ହେଇଛି, ବିଶେଷ କରି ଅଗଷ୍ଟ କ୍ରାନ୍ତି ଆନ୍ଦୋଳନ, ଏ ସମସ୍ତ କ୍ଷେତ୍ରରେ ଓଡ଼ିଶାର ଯୋଗଦାନ, ଅବଦାନ, ଓଡ଼ିଶାର ସନ୍ତାନମାନଙ୍କର ଶହୀଦ ହେବା, ଇଏ ନିଶ୍ଚିତ ଭାବରେ ଆଲେଖ୍ୟ ହେଇକରି ରହିଛି। ମୁଁ ନୟାଗଡ଼ ଜିଲ୍ଲାରୁ ଆସୁଛି। ନୟାଗଡ଼ ଜିଲ୍ଲାର ଥୁଆବାରୀ ଗାଁ ଠାରୁ ହେଉ, ଗଡ଼ମାଣିକ୍ୟ ଏବଂ ବାଦଭୂଇଁ ଗାଁ, ଶହୀଦ ରଘୁ ଦିବାକର କରଙ୍କର ଗାଁ ଠାରୁ ହେଉ, ଏଭଳି ଅନେକ ଗାଁ ନୟାଗଡ଼ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଅନେକ ଶହୀଦମାନଙ୍କର ଗ୍ରାମ ଆଜି ରହିଛି। ଏବଂ ମୁଁ ଧନ୍ୟବାଦ ଦେବି ସ୍ୱାଧୀନତା ସଂଗ୍ରାମୀ ସମିତି ଏବଂ ତାଙ୍କର ଦାୟାଦ ସମିତି, ଉଭୟଙ୍କ ସହଯୋଗରେ ବାରମ୍ବାର ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଅଗଷ୍ଟ କ୍ରାନ୍ତି ଦିବସକୁ ମଧ୍ୟ ପାଳନ କରୁଛନ୍ତି। ଆଜି ଏମାନେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ କ୍ରାନ୍ତି ବୀରମାନଙ୍କୁ, କ୍ରାନ୍ତି ଆନ୍ଦୋଳନର ନାୟକମାନଙ୍କୁ ଏଠି ଉତ୍ସାହିତ କରିଛନ୍ତି, ପରିବାରଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଦିନରେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଉତ୍ତର ପିଢ଼ି ପାଇଁ ପ୍ରେରଣାଦାୟୀ ହେବ ଏବଂ ଏହାର ଇତିହାସକୁ ପୁନର୍ ଅବଲୋକନ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଓଡ଼ିଶା ରାଜ୍ୟରେ ଯେଉଁମାନେ, ଯେଉଁ ପରିବାରର ବ୍ୟକ୍ତିବିଶେଷ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ସବୁ ଅଜଣା ଅଛପା ଭାବରେ ରହିଛନ୍ତି, ତାହାର ଉତ୍ଖନନ କରିବାର ଆବଶ୍ୟକତାକୁ ମୁଁ ଅନୁଭବ କରୁଛି। ଏବଂ ଓଡ଼ିଶାର, ଭାରତବର୍ଷର ଶାନ୍ତି, ସଂହତି, ଏକତା, ଅଖଣ୍ଡତା ବଜାୟ ରଖିବା ପାଇଁ କେବଳ ଦିବସ ପାଳନ ନୁହେଁ, ଯେଉଁମାନେ ଆମେ ଆଜି ଏ ଦାୟିତ୍ୱ ନେଇଛନ୍ତି, ଆମେ ନିଜ ଅଞ୍ଚଳରେ ଗୁଣ୍ଡୁଚି ମୂଷାର ଯୋଗଦାନ ମଧ୍ୟ କରିବା, ଏ ଆହ୍ୱାନ ମୁଁ ଆଜି ଦେଇଛି। ଗତକାଲି ଓଡ଼ିଶା ବିଧାନସଭାର ଏକ ପୋର୍ଟାଲ ଉନ୍ମୋଚନ କରାଯାଇଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର IT and ET department plus Government of ଇଣ୍ଡିଆର NICର ବୈଷୟିକ ଜ୍ଞାନକୌଶଳ ସହାୟତାରେ ବିଧାନସଭାର ଏଇ ୱେବସାଇଟ୍ ଉନ୍ମୋଚନ ହେଲା। ଲକ୍ଷ୍ୟ ରହିଛି, ବିଧାନସଭା କେବଳ ବିଧାନସଭା ଭିତରେ ନୁହେଁ, କେବଳ ଖବରକାଗଜ ଆଦିରେ ସୀମିତ ନୁହେଁ, ଏହା ମଧ୍ୟ ଆଜିର ଯେଉଁ ଆଧୁନିକ ଯୁଗରେ ଏ ସହଜ ଭାବରେ ଲୋକଙ୍କ ପାଖକୁ IT ମାଧ୍ୟମରେ ଉପଲବ୍ଧ ହେଉ, ଏଥିପାଇଁ ଆମେ ଦେଇଛେ। ଏଠି ଆମେ ବିଧାନସଭାର ଭିନ୍ନ ଭିନ୍ନ ତଥ୍ୟ, କେଉଁମାନେ ଆଜି ବିଧାନସଭାକୁ ସୁଶୋଭିତ କରୁଛନ୍ତି, ବିଗତ ଦିନରେ କେଉଁମାନେ ଅଛନ୍ତି, ସରକାର କ'ଣ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି, ବିଧାନସଭାର କମିଟିମାନେ ସେମାନଙ୍କର କିଭଳି ବିଭିନ୍ନ କମିଟିରେ କେଉଁ କେଉଁ ବିଷୟ ସମ୍ପର୍କରେ ରାଜ୍ୟର ବର୍ଣ୍ଣିଂ ପ୍ରୋବ୍ଲେମ୍ସ ଉପରେ ଆଲୋଚନା କରୁଛନ୍ତି ଏବଂ ତା'ର ସମାଧାନ ପାଇଁ କ'ଣ ପରାମର୍ଶ ଦେଉଛନ୍ତି, ଏ ସମସ୍ତ କଥା ଏଥିରେ ଉପଲବ୍ଧ ହେବ। ଏହା ସାଧାରଣ ବିଧାନସଭା ପରିସର ଭିତରର ଏବଂ ବିଧାନସଭା ବାହାରର ସାଧାରଣ ଲୋକଙ୍କ ପାଇଁ ମଧ୍ୟ, ବିଧାୟକଙ୍କ ଠାରୁ, ବିଧି ନିର୍ମାତାଙ୍କ ଠାରୁ ସାଧାରଣ ଲୋକ, ସାଧାରଣ ଲୋକଙ୍କର ସ୍ୱର ବିଧି ନିର୍ମାତାଙ୍କ ମାଧ୍ୟମରେ ବିଧାନସଭାରେ ପହଞ୍ଚୁ, ଏଥିପାଇଁ ଏକ ମାଧ୍ୟମ ହେବ। ସେଥିପାଇଁ ୱେବ୍ ଚ୍ୟାନେଲ୍ ଆଜି ଉଦ୍ଘାଟନ ହେଇଛି। ଆଉ ଏକ ବିଶେଷ କଥା ମୁଁ ଏଠି କହି ରଖେ, ଆସନ୍ତା 29 ଏବଂ 30 ତାରିଖ ଜାତୀୟ ସ୍ତରର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଓମ୍ ବିର୍ଲାଜୀଙ୍କ ନେତୃତ୍ୱରେ ଏକ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ବିଧାନସଭାର ଅନୁସୂଚିତ ଜାତି ଜନଜାତି କମିଟି ଅଛି, ତା'ର ସଦସ୍ୟମାନେ, ତା'ର ଚେୟାରମ୍ୟାନ୍ ଏବଂ ଲୋକସଭାର ଥିବା କମିଟି ତା'ର ଚେୟାରମ୍ୟାନ୍, ସଦସ୍ୟମାନେ ସମସ୍ତେ ଆସି ପହଞ୍ଚିବେ। 2 ଦିନ ଧରି ଏଠି ଆଲୋଚନା ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ନ୍ୟାସନାଲ୍ କନଫରେନ୍ସ, ତା'ର ପଞ୍ଜୀକରଣ ଓଡ଼ିଶା ରାଜ୍ୟରେ ଏଇ ୱେବସାଇଟ୍ ମାଧ୍ୟମରେ, ଆମେ ଯେଉଁ ୱେବ୍ ଲଞ୍ଚ କଲୁ ତାରି ମାଧ୍ୟମରେ ଆଉ ପଞ୍ଜୀକରଣର କାର୍ଯ୍ୟ ଆରମ୍ଭ ହେବ, ଯାହାକି ଗତକାଲି ପରେ ଆଜିଠାରୁ ଆରମ୍ଭ ହୋଇସାରିଲାଣି। ଇଏ ଏକ ପ୍ରାଥମିକ କାର୍ଯ୍ୟ ହୋଇଛି ଏବଂ ଆଗାମୀ ଦିନରେ ଏ ୱେବସାଇଟ୍ ନିଶ୍ଚିତ ଭାବରେ ସାଧାରଣଙ୍କ ପାଇଁ ଉପଯୋଗୀ ହୋଇପାରିବ, ବିଧାୟକଙ୍କ ସମେତ। ଲାଇଫ୍ ନୁହେଁ, ଇଏ ଇନଫର୍ମେଟିଭ୍ ହେବ। ନା, ଇଏ ଯେହେତୁ ଲୋକସଭା ସ୍ତରୀୟ ଏକ କମିଟି ତଥା ବିଭିନ୍ନ ରାଜ୍ୟରେ ଥିବା ଅନୁସୂଚିତ ଜାତି ଜନଜାତି କମିଟିର ସଦସ୍ୟମାନଙ୍କର କନଫରେନ୍ସ, ଏଥିରେ ମାନ୍ୟବର ଓମ୍ ବିର୍ଲାଜୀ, ଲୋକସଭା ସାଂସଦ, ସେ ଉପସ୍ଥିତ ରହିବେ। ରାଜ୍ୟସଭାର ଡେପୁଟି ଚେୟାରପର୍ସନ ଶ୍ରୀ ହରିବଂଶ ପ୍ରସାଦଜୀ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର, ସେମାନଙ୍କ ସହିତ ଆମେ ଆଲୋଚନାରତ ଅଛୁ। ସେମାନେ ମଧ୍ୟ ଆସି ଏଠି ଉଦ୍ଘାଟନ ସମାରୋହ ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତା ସହିତ ଆମର ବିଶେଷ ଭାବରେ ଓଡ଼ିଶାରେ ମାନ୍ୟବର ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଯେଉଁ ଅନୁସୂଚିତ ଜାତି ଜନଜାତି କମିଟି ଅଛି, ତା'ର ସଦସ୍ୟମାନେ ଅଛନ୍ତି, ସେମାନେ ହୋଷ୍ଟ।
ରାଜ୍ୟ ହିସାବରେ, ଆମେ ମଧ୍ୟ ହୋଷ୍ଟ ରାଜ୍ୟ ହିସାବରେ 2 ଦିନ କନଫରେନ୍ସ ଏବଂ ତା'ର ଆଗ ଏବଂ ପଛକୁ ନେଇକରି କିଭଳି ପ୍ରାୟ 200ରୁ ଅଧିକ ଡେଲିଗେଟ୍ସ ଆସୁଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଆସୁଛନ୍ତି, ୟାକୁ ନେଇ କିଭଳି ସଫଳତାର ସହିତ କାର୍ଯ୍ୟକାରୀ କରାଯିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କ ଦର୍ଶନ ସମେତ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ହେବା ସହିତ ନିଜର ଯେଉଁ ବିଷୟ ଅଛି, ଅନୁସୂଚୀ ଜାତି ଜନଜାତିଙ୍କର ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ପ୍ରକାର ଚଳଣି ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ପ୍ରକାର ସମସ୍ୟା ଅନୁଭବ ହେଉଛି, ତାର କିଭଳି ତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଅନୁସୂଚୀ ଜାତି ଏବଂ ଜନଜାତିଙ୍କର ସମସ୍ୟାର ଅବଲୋକନ ଏବଂ ତା ଉପରେ ନେଇକି ଆଲୋଚନା ଚକ୍ର ଏଥିରେ।